ନିବାରଣ କେନ୍ଦ୍ରରେ ଅକଥନୀୟ ନିର୍ଯାତନା, ନିଶା ନିବାରଣ କେନ୍ଦ୍ରରେ ଅକଥନୀୟ ଅତ୍ୟାଚାର। ନିଶା ସେବନ କରୁନଥିବା ଜଣେ ଯୁବକଙ୍କୁ ପରିବାର ଚାପରେ ନିଶା ନିବାରଣ କେନ୍ଦ୍ରକୁ ଆଣିବା ସହିତ ସେଠାରେ ଦିଆଯାଇଛି ଅକଥନୀୟ ଅତ୍ୟାଚାର। ନିଶା ନିବାରଣ କେନ୍ଦ୍ରର ଭିତିରି କଥା ଏବେ ପଦାକୁ ଆସିଛି। ତେବେ ଏଭଳି ଏକ ଘଟଣା ଘଟିଛି ଉଦଳାଠାରେ ଥିବା ଆଶା ନିଶା ନିବାରଣ କେନ୍ଦ୍ରରେ। ନିଶା ନିବାରଣ କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ। ପରିବାରର ଚାପରେ ଜଣେ ଯୁବକଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଆଣି ସେଠାରେ ତାଙ୍କୁ ଦିଆଯାଇଛି ଅକଥନୀୟ ନିର୍ଯାତନା, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଯୁବକ ଜଣକ। ରାଜବ୍ରହ୍ମପୁର ଥାନା ଟାଙ୍ଗଡ଼ା ଗ୍ରାମର ଯୁବକ ସୁମନ ରାୟ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଘର ଲୋକ ବିରୋଧ କରିବା ସହିତ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ଉଦଳା ଥାନା ଅଧୀନରେ ଥିବା ଆଶା ନିଶା ନିବାରଣ କେନ୍ଦ୍ରକୁ ପଠାଇ, ଯାହାକି ବିଚ୍ ରାସ୍ତାରୁ ଏକ କାରରେ ଜୋର ଜବରଦସ୍ତ ନିଶା ନିବାରଣ କେନ୍ଦ୍ରର କର୍ମଚାରୀ ଏବଂ ମାଲିକ ସୁମନକୁ ବାଡ଼େଇ ଗାଡ଼ିରେ ଭର୍ତ୍ତି କରି ନିଶା ନିବାରଣ କେନ୍ଦ୍ରରେ ଆଣି ରଖିଥିଲେ। ସେଠାରେ ତାଙ୍କୁ ଖାଇବାକୁ ନଦେବା ସହିତ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇ ଏକ ଘର ଭିତରେ ଭର୍ତ୍ତି କରିଦେଇଥିଲେ। ଏପରିକି ସେ ବିବାହ କରିଥିବା ଯୁବତୀଙ୍କୁ ଛାଡ଼ିଲେ ଯାଇ ତାଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକ୍ତି ଦିଆଯିବ ବୋଲି ଧମକ ମଧ୍ୟ ଦେଇଥିଲେ।
ବାହା ହେଇ ଆସି ବାହାରେ ରହିଥିଲେ। ମୁଁ କାମ କରି ଆମେ ଭଲରେ ଚଳୁଥିଲେ। ତ ବହୁତ ଦିନ ପରେ ମୋ ବାବା କଲ୍ ମାରି ଡାକିଲେ ବିଜନେସ୍ କଥା ବୁଝିବା ପାଇଁ। ମୁଁ ଯାଇ ବୁଝାବୁଝି କରି ତରତରୀ ଛକରେ ବସିଥିଲି। ମୋ ମା ସିଆଡ଼ୁ ଆସିଲେ, ଆସିକି ପଚାରିଲେ ଏଠି କାହିଁକି ବସିଛୁ, କ'ଣ କରୁଛୁ? ଭଲରେ କଥା ହେଲେ, ମୁଁ ଖୁସି ହେଇଗଲି। ମୁଁ ଯାଇ ତାଙ୍କ ସାଙ୍ଗରେ କଥା ହେଲି। ସିଆଡ଼ୁ ଗୋଟେ କାରରେ ନିଶା ନିବାରଣ କେନ୍ଦ୍ର ଉଦୁଳା, ତାଙ୍କ ନାଁ ହେଉଛି ରାଜେଶ ନାୟକ, ମାଲିକ ଯିଏ, ଆସିଲେ ତାଙ୍କର ସହଯୋଗୀ 4 ଜଣଙ୍କୁ ନେଇକି ମୋତେ ଜବରଦସ୍ତ ଧରିକି ଗାଡ଼ିରେ ଠେଲା ପେଲା କରି ପଶାଇଲେ ଏବଂ ମୋ ମା ମୋ ମୋବାଇଲଟାକୁ ଛଡ଼େଇକି ନେଇଗଲେ। କହିଲେ କି ତାକୁ ମୁଁ ନଗଲା ପର୍ଯ୍ୟନ୍ତ ଛାଡ଼ିବନି। ତ ଆସିଲା ବେଳେ ସିଏ ବହୁତ ଧମକ ଚମକ ଦେଲେ, ପିଟାମାରା ବି କଲେ ଗାଡ଼ି ଭିତରେ। ଗାଡ଼ି ଭିତରେ ସବୁ ଠେଙ୍ଗା ଫେଙ୍ଗା ହ୍ୟାଣ୍ଡ ଟ୍ୟାଣ୍ଡ ରଖିଥିଲେ। ମୋତେ କହିଲେ କି ସେ ଝିଅକୁ ଯଦି ଛାଡ଼ିବୁ ତାହେଲେ ତୁମ ଘର ତୋତେ ନେବେ, ନହେଲେ ନେବେନି। ତାପରେ ଆସିକି ମୋତେ କେନ୍ଦ୍ରରେ ପଶାଇ ଦେଲା ପରେ, ନିଶା ନିବାରଣ କେନ୍ଦ୍ରରେ ପଶାଇଲା ପରେ ବହୁତ ଟର୍ଚର୍ କଲେ, ଖାଇବା ପିଇବା ପାଇଁ ଦେଲେନି ଭଲସେ। ତାପରେ ପିଟାମାରା କଲେ। ତାପରେ ମୁଁ ଅତ୍ୟାଚାର ସହି ନପାରି ଫିନାଇଲ୍ ପିଇଦେଲି। ଫିନାଇଲ୍ ପିଇ ସାରିଲା ପରେ ବାନ୍ଧିକି ପକାଇ ଦେଇଥିଲେ ମୋତେ। ବାନ୍ଧିକି ପକାଇ ଦେଲା ପରେ କହିଲେ କି ତୁ ଯେତେ ଫିନାଇଲ୍ ପିଉଛୁ ପିଇ, ଆହୁରି ଫିନାଇଲ୍ ଯାଚିଲେ ପିଇ, କି ଫିନାଇଲ୍ ପିଇକି ମରିଗନେ ବି ଆମର କେହି କିଛି କେନ୍ଦାଡ଼ି ପାରିବେନି, କି ମୋ ନିଶା ନିବାରଣ କେନ୍ଦ୍ର କେହି କେନ୍ଦାଡ଼ି ପାରିବେନି, କାହିଁକି ଏଠି। ତାପରେ ମୋ ସାଙ୍ଗମାନେ ମୋତେ ବହୁତ କଷ୍ଟରେ ବାହାର କଲେ। ବାହାର କଲା ପରେ ଆମେ ଆସିକି 3-4 ଦିନ ହେବ ବାହାରେ ରହିଛୁ। ତ ବହୁତ ହଇରାଣ ହେଲେଣି। ଥାନାରେ ଏଫଆଇଆର୍ ଦେଇଥିଲେ। ଥାନାରେ ଯେଉଁଦିନ ଏଫଆଇଆର୍ ଦେଇତେ ଗଲେ, ସେ ମ୍ୟାଡ଼ାମ୍ ଜଣେ ଚାର୍ଜରେ ଥିଲେ, ତାଙ୍କ ମାନେ କହିଲେ କି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା ନେବା ପାଇଁ ଏଫଆଇଆର୍। ନେଲା ପରେ ହେଉଛୁ 3 ଦିନ ପରେ କଲ୍ କରି କହିଲେ କି ଏଫଆଇଆର୍ ନେଇଯାଆନ୍ତୁ, ଏଠି ଆପଣ ଯେଉଁଠି କିଡ଼ନାପ୍ ହେଇଥିଲେ ସେଇଟା ବ୍ରହ୍ମପୁର ଥାନା ଅଣ୍ଡରରେ ଯାଉଛି, ତ ବ୍ରହ୍ମପୁର ଥାନାରେ ଏଫଆଇଆର୍ଟା ଦେବେ ଆମେ ଆପଣ।
ଆମେ ବାହା ହେଇଥିଲୁ, ଲଭ୍ ମ୍ୟାରେଜ୍ କରିଥିଲୁ, ବାହାରେ ରହିଥିଲୁ, ଉଦଳାରେ ଆସିକି ରହିଥିଲୁ। ତ ସେ ମୋ ସ୍ୱାମୀ ତାଙ୍କ ଘରକୁ ଗଲେ, ତାଙ୍କ ଘରେ କହିଲେ କି ମୋତେ ଛାଡ଼ିବା ପାଇଁ, ତ ସେଥିପାଇଁ ଆମେ ବାହାରେ ରହିଥିଲୁ। ହଠାତ୍ ଦିନେ ତାଙ୍କ ବାବା ମାନେ ମୋ ଶ୍ୱଶୁର ମୋ ସ୍ୱାମୀଙ୍କୁ କଲ୍ କଲେ। କଲ୍ କରି କହିଲେ କି ତୁ ଆସିକି ଗାଡ଼ି କଥା ବୁଝେ। ତ ସେ ପାଖାପାଖି 2 ଦିନ ଯାଇଛନ୍ତି ଗାଡ଼ି କଥା ବୁଝିବା ପାଇଁ। ତ 2 ଦିନ ଗଲା ପରେ ସେଦିନ ରାତିରେ ମୋ ଶ୍ୱଶୁର ସ୍ୱାମୀଙ୍କୁ ଫୋନ୍ ମାରି କହିଲେ କି ବୋହୂକୁ ବାପ ଘରେ ଛାଡ଼ିବା ପାଇଁ। ତ ସିଏ ମୋତେ ନେଇକି 19 ତାରିଖ ଦିନ ମୋତେ ନେଇକି ଛାଡ଼ିଲେ, ମୋ ବାପ ଘରେ ଛାଡ଼ିଲେ। ଛାଡ଼ିକି ଆସିଥିଲେ ଆମର ଉଦଳାକୁ ଫେରୁଥିଲେ। ଉଦଳାରେ ସେ ତରତରୀ ଛକ ପାଖରେ ବସିଥିଲେ। ତ ହେଉଛି ମୋ ଶାଶୁ ଯିଏ ଆସିକି ତାଙ୍କ ସହ କଥା ହେଲେ ଯେ ତୁ ଏଠି କ'ଣ ପାଇଁ ବସିଛୁ? ମୋ ସ୍ୱାମୀ ଭାବିଲେ କି ଏତେ ଦିନ ପରେ ତାଙ୍କ ମା' ଯେହେତୁ କଥା ହେଇଛନ୍ତି, ତ ସେ କଥା ହେବା ପାଇଁ ଲାଗିଲେ। ତ ସେଠୁ ସେ ଆଶା ନିବାରଣ କେନ୍ଦ୍ରକୁ ଡାକିକି ଆଣିଥିଲେ। ତ ମୋ ସ୍ୱାମୀଙ୍କୁ ସେଠୁ ସେ କିଡ଼ନାପ୍ ନେଇଯାଇଥିଲେ ଆଉ ବହୁତ ପିଟାମାରା ବି କରିଥିଲେ, ଟର୍ଚର୍ ବି ବହୁତ ଦେଇଥିଲେ। ତ ତାପରେ ହେଉଛି ସେଠିକି ନେଇଥିଲେ, ଆଶା ନିବାରଣ କେନ୍ଦ୍ରକୁ ନେଇଯାଇଥିଲେ। ତାପରେ ସେଠୁ ହେଉଛି ତାଙ୍କୁ ବହୁତ ଟର୍ଚର୍ କଲେ, ଖିଆପିଆ କରିବାକୁ ଦେଲେନି, ବାନ୍ଧିକି ପକାଇ ଦେଇଥିଲେ। ଆଉ ଏମିତିକି ବି ମୋତେ ବି ତାଙ୍କ ଭଉଣୀ ଧମକ ଦେଇଥିଲେ କି ତୁ ଯଦି ତାକୁ କାଢ଼ିବୁ, ମାନେ ମୋ ସ୍ୱାମୀଙ୍କୁ ଯଦି ମୁଁ କାଢ଼ିବି, ତ ସେ ମୋତେ ବର୍ବାଦ କରିଦେବେ। ଆଉ ମୁଁ ଚାହୁଁଛି କି ଆମକୁ ନ୍ୟାୟ ମିଳୁ, ବାସ୍ ଏତିକି।
ଯାହାକି ଏହି ନିର୍ଯାତନା ସହି ନପାରି ସୁମନ ଫିନାଇଲ୍ ପିଇ ଗୁରୁତର ହୋଇଥିବା ବେଳେ ନିଶା ନିବାରଣ କର୍ତ୍ତୃପକ୍ଷ ତାଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ପୁନଶ୍ଚ ଫିନାଇଲ୍ ଆଣି ପିଇବାକୁ କହିଥିଲେ। ଏପରିକି ନିଶା ନିବାରଣ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହେଲେ ସୁଦ୍ଧା କେହି ତାଙ୍କର କିଛି କରିପାରିବେ ନାହିଁ ବୋଲି ନିଶା ନିବାରଣ କର୍ତ୍ତୃପକ୍ଷ କହିଥିଲେ। ସୁମନଙ୍କ ସାଙ୍ଗ କିଛିଦିନ ପରେ ସୁମନଙ୍କୁ ନିଶା ନିବାରଣ କେନ୍ଦ୍ରରୁ ମୁକୁଳାଇବା ପରେ ତାଙ୍କ ପ୍ରତି କେନ୍ଦ୍ରରେ ହୋଇଥିବା ଅକଥନୀୟ ଅତ୍ୟାଚାରକୁ ନେଇ ସେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଶା ନିବାରଣ କେନ୍ଦ୍ରରେ ସୁମନଙ୍କୁ ହାତ ଗୋଡ଼ ବାନ୍ଧି ପକାଇ ରଖିବା ସହିତ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଥିବା ଅଭିଯୋଗ କରିଛନ୍ତି ସୁମନ। ଘଟଣା ବାବଦରେ ନିଶା ନିବାରଣ କେନ୍ଦ୍ର ଅଧିକାରୀଙ୍କୁ ପଚାରିବାରୁ ଆମେ ଅନେକ ଥର ଯାଇଥିଲେ ସୁଦ୍ଧା ସେ ବିଭିନ୍ନ ବାହାନା ଦେଖାଇ ଆମ ପାଖକୁ ଆସିନଥିଲେ କିମ୍ବା କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।